ସୁଧୀର ଅପହରଣ ଓ ହତ୍ୟା ମାମଲାରେ ପ୍ରଥମ ପର୍ଯ୍ୟାୟ ଖୋଳତାଡ଼ ସରିଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ ଏବଂ ଡିଏନ୍ଏ ପରୀକ୍ଷା ସରିଛି। ଏବେ ଫେରାର ଥିବା କିଛି ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି। ଏସବୁ ଭିତରେ କିଏ ବାରମ୍ବାର ସୁଧୀରଙ୍କ ସ୍ତ୍ରୀଙ୍କୁ ଫୋନ୍ କରିଥିଲା, କିଏ ତାଙ୍କୁ ଜଣାଇଥିଲା ଘରର ତଥ୍ୟ, ଘରେ ଟଙ୍କା ଏବଂ ଗାଡ଼ି ଥିବା କଥା କିଏ ଜଣାଇଥିଲା, ଏସବୁର ରହସ୍ୟ ଭେଦ କରିବାକୁ ଲାଗିଛି ପୋଲିସ। କାରଣ ହତ୍ୟାସ୍ଥଳରେ କାଳୁ ପ୍ରଧାନ ନଥିଲା। ଏଣୁ ସେହି ସମୟରେ କାଳୁ କେଉଁଠି ଥିଲା, ନିବେଦିତା କେଉଁଠି ଥିଲେ, ସେମାନେ କାହାକୁ ଫୋନ୍ କରୁଥିଲେ ଓ କିଏ କିଏ ସେମାନଙ୍କୁ ଫୋନ୍ କରୁଥିଲେ ଜାଣିବା ପାଇଁ ପୋଲିସ ସିଡିଆର୍ ମଗାଇଛି। ଫେରାର ଅଭିଯୁକ୍ତଙ୍କ ମଧ୍ୟରେ ଫୋନ୍ କରିଥିବା ଅଭିଯୁକ୍ତ ଅଛି ନା ଗିରଫ ହୋଇସାରିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ।
କିଏ କରୁଥିଲା ଫୋନ୍, କିଏ ଦେଉଥିଲା ତଥ୍ୟ, ଏହି ରହସ୍ୟକୁ ଭେଦ କରିବା ପୋଲିସ ପାଇଁ ଏବେ ସବୁଠାରୁ ବଡ଼ ଆହ୍ୱାନ ହୋଇଛି। ଆମେ କହୁଛୁ ସୁଧୀରଙ୍କ ସ୍ତ୍ରୀଙ୍କୁ ଫୋନ୍ କରାଯାଉଥିବା ସମ୍ପର୍କରେ। ଘଟଣା ଦିନ ଅର୍ଥାତ୍ 15 ତାରିଖ ସନ୍ଧ୍ୟାରେ ସୁଧୀରଙ୍କୁ ଯେତେବେଳେ ଅପହରଣକାରୀମାନେ ଅପହରଣ କରି ନେଇଥିଲେ, ତାଙ୍କୁ ବୁଗୁଡ଼ା ଜଙ୍ଗଲରେ ରାତିରେ ନିର୍ଯାତନା ଦେଉଥିଲେ। ଆଉ ସେ ସମ୍ପର୍କିତ ଭିଡ଼ିଓ ଫୁଟେଜ୍ ସେମାନେ ସୁଧୀରଙ୍କ ସ୍ତ୍ରୀଙ୍କ ନିକଟକୁ ପଠାଇଥିଲେ। ଆଉ ଏହା ସହିତ ଫୋନ୍ କରି ଟଙ୍କା ମଧ୍ୟ ଦାବି କରିଥିଲେ। ବାରମ୍ବାର ସେମାନେ ଫୋନ୍ କରିଥିଲେ। ଯେତେବେଳେ କି ସୁଧୀରଙ୍କର ସ୍ତ୍ରୀ କହିଥିଲେ ଯେ ଏତେ ପରିମାଣର ଟଙ୍କା ମୋ ପାଖରେ ନାହିଁ, ସେତେବେଳେ ସେମାନେ କହିଥିଲେ, ଅର୍ଥାତ୍ ଯେଉଁ ବ୍ୟକ୍ତିବିଶେଷ ଫୋନ୍ କରିଥିଲା ସିଏ ହିଁ ବାରମ୍ବାର ଫୋନ୍ କରୁଥିଲା ଯେ ସିଏ କହୁଥିଲା ଯେ ଘରେ ଟଙ୍କା ଅଛି, ଘରେ ଦୁଇଟି ଗାଡ଼ି ମଧ୍ୟ ଅଛି, ଏଣୁ ଡ୍ରାଇଭରଙ୍କୁ ଡାକି ଶୀଘ୍ର ଆସିଯାଅ ଘଟଣାସ୍ଥଳକୁ, ଆମକୁ ଟଙ୍କା ଦେଲେ ଆମେ ଫେରାଇ ଦେବୁ ତମର ସ୍ୱାମୀକୁ। ତେବେ ଏବେ ପ୍ରଶ୍ନ ଉଠୁଛି, କିଏ ସେଇ ଅଭିଯୁକ୍ତ ଜଣକ ଆଉ ଏସବୁ ତଥ୍ୟ ସେ ଜାଣିଲା କିପରି? କାରଣ ଘଟଣାସ୍ଥଳରେ ସେଦିନ ନା କାଳୁ ପ୍ରଧାନ ଥିଲେ ନା ଥିଲେ ନିବେଦିତା। ଏହାର ଅର୍ଥ ଯେଉଁ ଅଭିଯୁକ୍ତ ଜଣକ ଫୋନ୍ କରି ସୁଧୀରଙ୍କ ସ୍ତ୍ରୀଙ୍କୁ ସବୁ କଥା କହୁଥିଲା, ତଥ୍ୟ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲା, ଏହାର ଅର୍ଥ ହେଉଛି କାଳୁ ପ୍ରଧାନ ହୁଏତ ତାକୁ ଏସବୁ ତଥ୍ୟ ଦେଇଥିବେ, ନଚେତ୍ ନିବେଦିତା ଦେଇଥିବେ। ନିବେଦିତା ହୁଏତ କାଳୁ ପ୍ରଧାନକୁ ଦେଇଥିବେ, କାରଣ କାଳୁ ପ୍ରଧାନ ହେଉଛନ୍ତି ନିବେଦିତାଙ୍କର ପୁରୁଷ ବନ୍ଧୁ। ଏଣୁ ନିବେଦିତା କାଳୁ ପ୍ରଧାନକୁ ଦେଇଥିବେ, କାଳୁ ପ୍ରଧାନ ସେଇ ଅଭିଯୁକ୍ତଙ୍କୁ ଦେଇଥିବେ। କାରଣ ସେଦିନ ଅପହରଣ ପରେ କାଳୁ ପ୍ରଧାନ ସେଇ ସ୍ଥାନରୁ ଫେରାର ହୋଇଯାଇଥିଲେ, ସେ ଅନ୍ୟ ଏକ ସ୍ଥାନରେ ରହିଥିଲେ। ଏଣୁ ପୋଲିସ ପାଇଁ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସେହି ରହସ୍ୟକୁ ଭେଦ କରିବା ପାଇଁ। ଏଥିପାଇଁ ପୋଲିସ ନିବେଦିତାଙ୍କର ଆଉ କାଳୁ ପ୍ରଧାନଙ୍କର ସିଡିଆର୍ ଅର୍ଥାତ୍ କଲ୍ ରେକର୍ଡ ଡିଟେଲ୍ସ ମଗାଇଛନ୍ତି। ତାହା ମାଧ୍ୟମରେ ସବୁକିଛି ଜଣାପଡ଼ିଯିବ ଯେ ସେଦିନ ନିବେଦିତା କାହାକୁ ଫୋନ୍ କରିଥିଲେ, ନିବେଦିତାଙ୍କ ଫୋନ୍କୁ କାହାଠାରୁ ଫୋନ୍ ଆସିଥିଲା, କାଳୁ ପ୍ରଧାନକୁ କିଏ ଫୋନ୍ କରିଥିଲା, କାଳୁ ପ୍ରଧାନ କାହାକୁ ଫୋନ୍ କରିଥିଲେ, ସବୁକିଛି ତଥ୍ୟ ଜଣାପଡ଼ିଯିବ, ସବୁ ରହସ୍ୟ ଉନ୍ମୋଚିତ ହୋଇଯିବ। ହେଲେ ଏବେ କଥା ଉଠୁଛି, ଯେଉଁ 9 ଜଣ ଗିରଫ ହେଲେ ସେଇ ଭିତରୁ ତ ନିବେଦିତା ଅଛନ୍ତି, ତୁଷାର ଅଛନ୍ତି, ଅନ୍ୟ ଯେଉଁ 7 ଜଣ ଅଭିଯୁକ୍ତ ଯେଉଁମାନେ କି ସେଦିନ ଘଟଣାସ୍ଥଳରେ ଥିଲେ କାଳୁ ପ୍ରଧାନକୁ ଛାଡ଼ିକି, ଅର୍ଥାତ୍ ସେଦିନ ଯେଉଁ ଘଟଣାସ୍ଥଳରେ ସେଠି ଥିବାର 6 ଜଣଙ୍କୁ ପୋଲିସ ଗିରଫ କରିଛି, ବାହାରେ ଥିବା କାଳୁ ପ୍ରଧାନ ଗିରଫ କରିଛି, ଆଉ କିଛି ଯାହାକି ପୋଲିସ ବର୍ତ୍ତମାନ କହୁଛି ଯେ ସେମାନଙ୍କୁ ଚିହ୍ନଟ କରା ସରିଛି କିନ୍ତୁ ସେମାନେ ଫେରାର ଅଛନ୍ତି। ତ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଯେଉଁ ବ୍ୟକ୍ତି ଜଣକ ଫୋନ୍ କରି ସୁଧୀରଙ୍କ ସ୍ତ୍ରୀଙ୍କୁ ବାରମ୍ବାର ଟଙ୍କା ମାଗୁଥିଲେ, ବାରମ୍ବାର ତଥ୍ୟ ପ୍ରଦାନ କରୁଥିଲେ ଯେ ଘରେ ଟଙ୍କା ଅଛି, ଘରେ ଗାଡ଼ି ଅଛି, ସେଇ ବ୍ୟକ୍ତି ଜଣକ ଗିରଫ ହୋଇଛନ୍ତି କି? ସେଇ ପ୍ରଶ୍ନର ଉତ୍ତର ଯଦି ମିଳିଯିବ ତାହେଲେ ନିହାତି ରୂପେ କୁହାଯାଇପାରେ ଯେ ଆଗକୁ ସବୁକିଛି ସହଜ ହୋଇଯିବ ପୋଲିସକୁ ପୁରା ରହସ୍ୟ ଉପରୁ ପରଦା ହଟାଇବା ପାଇଁ। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।